ଇଭି ଗାଡ଼ିର ମାସିକ ସର୍ବାଧିକ ଭଡ଼ା ଧାର୍ଯ୍ୟ କଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀଙ୍କଠାରୁ କଲେକ୍ଟର ସମସ୍ତେ ଚଢ଼ିବେ ଇଭି। ଭଡ଼ା ତାଲିକା ଜାରି କଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପାଇଁ 80,000, କଲେକ୍ଟରଙ୍କ ପାଇଁ 60,000 ଟଙ୍କା ଭଡ଼ା। ସରକାର ଧାର୍ଯ୍ୟ କଲେ ସର୍ବାଧିକ ଭଡ଼ା। ରାଜ୍ୟରେ ଗ୍ରୀନ୍ ମୋବିଲିଟିକୁ ପ୍ରୋତ୍ସାହନ ଦେବା ଏବଂ ଜଳେଣି ଖର୍ଚ୍ଚ କାଟ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବା ଇଲେକ୍ଟ୍ରିକ୍ ଯାନ ବା ଇଭି ଗୁଡ଼ିକର ମାସିକ ସର୍ବାଧିକ ଭଡ଼ା ସୀମା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏଥିସହିତ ଚଳିତ ଜୁନ୍ 1, 2026 ଠାରୁ ସମସ୍ତ ସରକାରୀ ବିଭାଗରେ କେବଳ ଇଭି ଗାଡ଼ି ଭଡ଼ାରେ ନେବାକୁ ବାଧ୍ୟତାମୂଳକ କରାଯାଇଛି। ପଶ୍ଚିମ ଏସିଆ ସଙ୍କଟ ଏବଂ କ୍ରମାଗତ ଭାବରେ ବଢ଼ୁଥିବା ତେଲ ଦରକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଜୁନ୍ 1 ପରେ ସରକାରୀ କାମ ପାଇଁ ଯେଉଁ ନୂଆ ଗାଡ଼ି ଭଡ଼ାରେ ଅଣାଯିବ, ତାହା କେବଳ ଇଲେକ୍ଟ୍ରିକ୍ ଗାଡ଼ି ହିଁ ହେବ। ସରକାର ବିଭିନ୍ନ ପଦବୀ ଏବଂ ସ୍ତର ଅନୁଯାୟୀ ଏହି ସର୍ବାଧିକ ଭଡ଼ା ଧାର୍ଯ୍ୟ କରିଛନ୍ତି। ତେବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି, ମନ୍ତ୍ରୀଙ୍କ ଗାଡ଼ି ଭଡ଼ା ପାଇଁ ସର୍ବାଧିକ ଭଡ଼ା 80,000 ଟଙ୍କା ରହିଛି। ମୁଖ୍ୟ ଶାସନ ସଚିବ ଓ ସମକକ୍ଷ ଅଧିକାରୀଙ୍କ ପାଇଁ ଭଡ଼ା ରହିଛି 70,000। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବଙ୍କ ପାଇଁ 65,000, ଜିଲ୍ଲା ଜଜ୍, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଇଁ 60,000, ବ୍ଲକ ଓ ତହସିଲ ସ୍ତରୀୟ ଗାଡ଼ି ପାଇଁ 55,000, ପୁଲ ଗାଡ଼ି, ସ୍ପେଶାଲ ସେକ୍ରେଟାରୀ, ଡିରେକ୍ଟର, ଜିଲ୍ଲାସ୍ତରୀୟ ବ୍ୟବହାର ପାଇଁ 50,000 ଟଙ୍କା ସର୍ବାଧିକ ଭଡ଼ା ରହିଛି। ଏହି ନୂଆ ନିୟମ ଅନୁସାରେ ଗାଡ଼ିର ମୂଳ ଭଡ଼ାରେ ଚାର୍ଜିଂ ଖର୍ଚ୍ଚ ସାମିଲ ନାହିଁ। ଗାଡ଼ି ଚାର୍ଜିଂ ବାବଦକୁ ସରକାର ସେବା ପ୍ରଦାନକାରୀଙ୍କୁ କିଲୋମିଟର ପିଛା 2 ଟଙ୍କା ହିସାବରେ ଦେବେ। ଯଦି ସରକାର ନିଜେ ସରକାରୀ ସ୍ତରରେ ଚାର୍ଜିଂ ଖର୍ଚ୍ଚ ବହନ କରନ୍ତି, ତେବେ ଏହି ବାବଦକୁ ଗାଡ଼ି ମାଲିକ ବା ପ୍ରଦାନକାରୀଙ୍କୁ କୌଣସି ଅଲଗା ପେମେଣ୍ଟ ମିଳିବ ନାହିଁ। ଏହି ଧାର୍ଯ୍ୟ ଦର ଆଗାମୀ 2 ବର୍ଷ ପାଇଁ ବଳବତ୍ତର ରହିବ ଏବଂ ଏହାର ସମୀକ୍ଷା କରାଯିବ। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ମାଧ୍ୟମରେ ମଧ୍ୟ ଏହି ଗାଡ଼ିଗୁଡ଼ିକୁ ଭଡ଼ାରେ ନେଇଯାଇପାରିବେ, ଯେଉଁଠି ଓରେଡା ସର୍ବାଧିକ 300ଟି ଇଭି ଗାଡ଼ି ଭଡ଼ାରେ ଦେବାକୁ ଅନୁମତି ପାଇଛି। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ ବିଭାଗ, ବିଶ୍ୱବିଦ୍ୟାଳୟ, ସଂସ୍ଥା ଓ ସୋସାଇଟି ପାଇଁ ଏହି ଗାଇଡଲାଇନ୍ ଲାଗୁ ହେବ। ତେବେ ଗାଡ଼ି ଭଡ଼ା ନେବା ସମୟରେ ଅର୍ଥ ବିଭାଗ ମେ 27, 2025ର ପୁରୁଣା ନିୟମାବଳୀକୁ ମଧ୍ୟ ପାଳନ କରିବାକୁ କୁହାଯାଇଛି। ପରିବେଶ ସୁରକ୍ଷା ଏବଂ ରାଜକୋଷରୁ ପେଟ୍ରୋଲ ଡିଜେଲ ଖର୍ଚ୍ଚ କମାଇବା ଦିଗରେ ଏହା ଓଡ଼ିଶା ସରକାରଙ୍କର ଏକ ବଡ଼ ଗ୍ରୀନ୍ ଇନିସିଏଟିଭ୍।